ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଅଲାରପୁର ଗ୍ରାମରେ ଥିବା ଅଜୟ ତରାଇଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଅଲାରପୁର ଗ୍ରାମର ଅଜୟ ତରାଇ ଜଣେ ଦିବ୍ୟାଙ୍ଗ ଲୋକ। ସେ ଗ୍ରାମର କିଛି ବ୍ୟକ୍ତିଙ୍କଠାରୁ ଧାର କରଜ କରି ନିଜର ଗୃହ ସହିତ 70ଟି ଛେଳି ଓ 50ଟି କୁକୁଡ଼ାକୁ ନେଇ ଏକ ଫାର୍ମ କରିଥିଲେ। ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଅଜୟ ସ୍ଥାନୀୟ ଲୋକଙ୍କ ସମେତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁ ଲାଗି 12ଟି ଛେଳି, 10ଟି କୁକୁଡ଼ା ସମେତ 30ରୁ ଉର୍ଦ୍ଧ୍ୱ ଛେଳି ଆହତ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଅଜୟକୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ପାଖେ ଦାବି ରଖିଛନ୍ତି।
ମୁଁ ବି ଜଣେ ୱାର୍ଡ଼ ମେମ୍ବରଙ୍କ ପ୍ରତିନିଧି। ମୁଁ ଖବର ପାଇଲା ପରେ, ଜଣେ ଦିବ୍ୟାଙ୍ଗ ଅଟନ୍ତି ଅଜୟ କୁମାର ତରାଇ। ମୁଁ ସକାଳେ ଖବର ପାଇଲା ପରେ ଏଠାକୁ ଆସିଥିଲି ଦେଖିବା ପାଇଁ। ଦେଖିଲା ପରେ ଇଏ ଏଠି ମହିଳା ସମିତିରୁ ଲୋନ୍ ଆଣିକି କିଛି ଛେଳି ରଖିକି ନିଜର କୁଟୁମ୍ବ ପରିପୋଷଣ କରନ୍ତି। ଆଉ ଦେଖିଲା ବେଳକୁ ଆସି ଆଜି ସକାଳେ ପ୍ରାୟ 10-12ଟା ଛେଳି ମରିଛନ୍ତି, ଆଉ କୁକୁଡ଼ା ବି 20ଟା ଖଣ୍ଡେ ମରିଯାଇଛନ୍ତି, ଆଉ ଛେଳି ବି ଆହତ ହେଇଛନ୍ତି 10-15ଟା ଖଣ୍ଡେ। ଆଉ ଆର୍ଆଇଙ୍କି ବି ଜଣେଇଥିଲେ, ଆର୍ଆଇ ଆସିକି ଏହାର ରିପୋର୍ଟ କରିଛନ୍ତି, ପାଲ ବି ଖଣ୍ଡେ ଦେଇଛନ୍ତି, ଆଉ କହିଛନ୍ତି ଆଉ ସରକାରଙ୍କ ତରଫରୁ କିଛି ସହାୟତା ତାଙ୍କୁ ଯୋଗାଇ ଦେବେ ବୋଲି। କିନ୍ତୁ ତାଙ୍କୁ ସେ ଜଣେ ଦିବ୍ୟାଙ୍ଗ ହେଇଥିବାରୁ ତାଙ୍କର ନିଜ ପେଟ ପରିବାର ସହିତ ତାଙ୍କର ଯୋଡ଼େ ଛୁଆ ବି, ଗୋଟେ 6 ମାସର ଗୋଟେ ଝିଅଟେ ଆଉ ଗୋଟେ 3 ବର୍ଷର ଝିଅଟେ। କିନ୍ତୁ ସରକାରଙ୍କ ସହାୟତା ଟିକେ ତାଙ୍କୁ କିଛି ମିଳିଲେ ଆମେ ନିଜେ ସାନ୍ତ୍ୱନାମୂଳକ ତାଙ୍କୁ କିଛି ଉପକାରିତା ସେ ପାଇବେ। ଆଉ
ଆଜ୍ଞା, ଘରେ ମୁଁ ଧୂଆଁ ଦେଇକିରି ଶୋଇଥିଲି ଆଜ୍ଞା, ନିଆଁ କେମିତି ଜଳିଛି ମୁଁ ଜାଣିନି।
ଆଚ୍ଛା, କ'ଣ କ୍ଷୟକ୍ଷତି ହେଇଛି କ'ଣ?
ଆଜ୍ଞା, 10ଟା ଛେଳି ମରିଯାଇଛନ୍ତି, କୁକୁଡ଼ା 40ଟା।
ଆଚ୍ଛା, କ'ଣ ଲୋନ୍ କରିକି ଆଣିଥିଲ?
ଆଜ୍ଞା।
କେଉଁଠୁ ଲୋନ୍ କରିଥିଲ?
ସୋସାଇଟିରୁ ଆଜ୍ଞା।
କେଉଁ ସୋସାଇଟି?
ମାଇପ ସୋସାଇଟି।
ଆଚ୍ଛା, ଲୋନ୍ କରିକି ଆଣିଥିଲ ନାଇଁ?
ଆଜ୍ଞା।
ଆଉ କ'ଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଏମିତି ସବୁ ଜଳି ଜଳି ଯାଇଛି ସବୁ, ଆଉ ଛେଳି ଆହତ ହେଇଯାଇଛନ୍ତି 30ଟା ଏମିତି ଆଜ୍ଞା। ସବୁ ହାଣ୍ଡିକ୍ୟାପ୍ ଆଜ୍ଞା ମୁଁ।
ଆଉ ବାସନ କୁସନ କ'ଣ କ୍ଷତି ହେଇଛି?
ଆଜ୍ଞା, ସବୁ ସେଇ ଭିତରେ ସବୁ ପଡ଼ିଛି।
ଏଇଠି ରୋଷେଇ କରି ଏଇଠି ରହୁଥିଲ?
ଆଜ୍ଞା, ସମସ୍ତେ ଆସନ୍ତି, ଦେଖିକି ଫଟୋ ଉଠିକି ଯାଆନ୍ତି, ସବୁ କହନ୍ତି ଆଉ ସବୁ ତମକୁ ମିଳିବ।
ତରଫରୁ କିଏ ଆସିଥିଲେ କି?
ଆଜ୍ଞା, ଆର୍ ଆସିଥିଲେ ଆଜ୍ଞା।
ବ୍ରହ୍ମଗିରିରୁ ହେମନ୍ତ କୁମାର ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।